ପୁରାତନ ଦର୍ପଣ ସାଗର ପୋଖରୀର ପୁନରୁଦ୍ଧାର ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଶ୍ରମଦାନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଅଛି ଦର୍ପଣ ସାଗର। ଏହାର ପୁନରୁଦ୍ଧାର ପାଇଁ ସ୍ଥାନୀୟ ବାସିନ୍ଦା ଶ୍ରମଦାନ କରିଛନ୍ତି। ଜମି ମାଫିଆଙ୍କ ଲୋଲୁପ ଦୃଷ୍ଟି ଯୋଗୁଁ ଦର୍ପଣ ସାଗର ପାଣି କାଢ଼ି ଏହାକୁ ଜମି କରିବାକୁ ଅପଚେଷ୍ଟା କରାଯାଇଥିଲା। ଗତ 2022ରେ ସ୍ଥାନୀୟ ବାସିନ୍ଦା ଜିଲ୍ଲାପାଳଙ୍କୁ ଜଳାଶୟର ସୁରକ୍ଷା ପାଇଁ ନିବେଦନ କରିଥିଲେ। ମାତ୍ର କାର୍ଯ୍ୟକାରୀ ନ ହେବାରୁ ଆଜି ଶହ ଶହ ସ୍ଥାନୀୟ ବାସିନ୍ଦା ଏକାଠି ହୋଇ ଶ୍ରମଦାନ କରିଥିଲେ। ଏଥିରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ତଥା ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନର ରାଜ୍ୟ ଅଧ୍ୟକ୍ଷ ସୁଦର୍ଶନ ଦାସ ତଥା ବିଭିନ୍ନ ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ।
ଏହି କାର୍ଯ୍ୟକ୍ରମରେ ଦର୍ପଣ ସାଗର ସୁରକ୍ଷା ସଂଗ୍ରାମ ସମିତି ଏବଂ ଜନ୍ମମାଟି ସୁରକ୍ଷା ସମିତି ଏବଂ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ମିଳିତ ପ୍ରୟାସରେ ଏହି ପୁନରୁଦ୍ଧାର କାର୍ଯ୍ୟକ୍ରମ ହେଉଛି। ଆସନ୍ତା ଜୁନ୍ ମାସରେ ଏହି ଦର୍ପଣ ସାଗରର ପଠାରେ ବା ତା'ର ହୁଡ଼ାରେ ଆମେ ବୃକ୍ଷରୋପଣ କରିବୁ ଏବଂ ଏହାକୁ ପୁନର୍ଜୀବନ ଦେବୁ। ଏହି ଶପଥ ମଧ୍ୟ ଆଜି ଆମେ ସମସ୍ତେ ନେଲୁ, ସମବେତ ଭାବରେ ଶପଥ ଆମେ ନେଲୁ। ମୁଁ ଧନ୍ୟବାଦ ଜଣାଇବାକୁ ଚାହେଁ ଏଠାକାର ଅଧିବାସୀମାନଙ୍କୁ, ଯେଉଁମାନେ ଏହି ପ୍ରକ୍ରିୟାରେ ସାମିଲ ହେଇଛନ୍ତି।
କନଭର୍ଟ ନାଇଁ ହେଇପାରେ, ଆମେ ସମସ୍ତଙ୍କୁ ବୁଝିଛୁ। ଆଉ ତହସିଲଦାର ମ୍ୟାଡ଼ାମ୍ ବି ସେଦିନ କହୁଥିଲେ, ସବ୍ କଲେକ୍ଟର ସାର୍ ବି କହିଛନ୍ତି କି ଜଳାଶୟ ଜଳାଶୟ ହିଁ ରହିପାରବା, ତାଙ୍କର ହେଇପାରବା, ଯେହେତୁ ତାଙ୍କ ନାଁରେ ଯଦି ପଟ୍ଟା ଅଛି ତାଙ୍କର ଥିବା, କିନ୍ତୁ ସେମାନେ କେବେ ପ୍ଲଟିଂ କରିକି ତାକେ ବିକ୍ରି ନାଇଁ କରିପାରନ୍, ଏଇଟା ନିୟମରେ ବି ନାଇଁ ନା। ତ ଆମେ ଯଦି ଆଗକେ ଯଦି ସେମାନେ ନାଇଁ ବୁଝିବେ, ଆମେ ଲିଗାଲି ବି ଫାଇଟ୍ କରବା ଲାଗି ରେଡ଼ି ଅଛୁ।
ବହୁତ ବିରୋଧ କଲୁ, କଲା ସତ୍ତ୍ୱେ ବି 2017ରେ ଆର୍ ଥରେ ଫାଡ଼ିଦେଲେ ରାତାରାତି, ସେଟାକେ ବିରୋଧ କଲୁ। ଏବେ ଫେର 2022ରେ ଏଇଟା ଆମେ ରାତାରାତି ଆସିକି ଫାଡ଼ିଦେଲେ, ଫାଡ଼ିଦେଲା ପରେ ବିରୋଧ କଲୁ। ଏବେ ପୁନର୍ବାର ଆମେ ଖୁଡ଼ବା ଲାଗି ଚେଷ୍ଟା କରୁଛୁ। ଗାଁର ଲୋକ ସମସ୍ତେ ପ୍ରାୟ 9ଟା 10ଟା ପଡ଼ାର ଲୋକ ମିଶିକରି ଆଜି ଶ୍ରମଦାନ କରିକି ପୋତୁଛୁ, ସେଟା ଫାର୍କେ ବାନ୍ଧୁଛୁ। ତିନିରେ ଯଦି ଆଉ ଥରେ ଯଦି ସେ ଦଲାଲ ମାନେ କରିବେ ସେମିତି କାମ ବୋଇଲେ ଆମେ ଘୋର ବିରୋଧ କରମୁ।